ଭାଗବତ ଗୀତାରେ ଥିବା ଏକାଦଶ ଅଧ୍ୟାୟରେ ବିଶ୍ୱରୂପ ଦର୍ଶନ ଯୋଗରୁ ତିନୋଟି ଶ୍ଲୋକ ମୁଁ ପଢ଼ି ବର୍ଣ୍ଣନା କରିବାକୁ ଯାଉଅଛି। ତ୍ୱମାଦିଦେବ ପୁରୁଷ ପୁରାଣಂ ସୋମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ବେତ୍ତାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତଂ ବିଶ୍ୱମନନ୍ତ ରୂପ। ହେ ପ୍ରଭୁ, ଆପଣ ଆଦିଦେବ ଓ ସନାତନ ପୁରୁଷ। ଆପଣ ହେଉଛନ୍ତି ଏହି ଜଗତର ପରମ ଆଶ୍ରୟ, ଜ୍ଞାତା, ଜ୍ଞେୟ ତଥା ପରମଧାମ। ହେ ଅନନ୍ତ ରୂପ, ଆପଣଙ୍କ ଦ୍ୱାରା ଏହି ସମସ୍ତ ଜଗତ ବ୍ୟାପ୍ତ ଅର୍ଥାତ୍ ପରିପୂର୍ଣ୍ଣ ହୋଇ ରହିଅଛି। ବାୟୁର୍ଯମଗ୍ନି ବରୁଣಂ ଶଶାଙ୍କ ପ୍ରଜାପତି ସ୍ୱୟଂ ପ୍ରପିତାମହସ୍ୟ ନମୋ ନମସ୍ତେସ୍ତୁ ସହସ୍ରକୃତಂ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ହେ ପ୍ରଭୁ, ଆପଣ ବାୟୁ, ଆପଣ ହିଁ ଅଗ୍ନି, ଆପଣ ହିଁ ବରୁଣ, ଆପଣ ହିଁ ଯମ, ଆପଣ ହିଁ ଚନ୍ଦ୍ରମା, ଆପଣ ହିଁ ପ୍ରଜାପତି ବ୍ରହ୍ମା ଓ ବ୍ରହ୍ମାଙ୍କର ପିତା ମଧ୍ୟ ଅଟନ୍ତି। ଆପଣଙ୍କୁ ସହସ୍ରବାର ନମସ୍କାର, ପୁନର୍ବାର ନମସ୍କାର, ବାରମ୍ବାର ନମସ୍କାର। ଆପଣଙ୍କୁ ମୋର ଅନନ୍ତ କୋଟି ନମସ୍କାର। ନମଃ ପୁରସ୍ତାଦଥ ପୃଷ୍ଠତସ୍ତେ ନମସ୍ତେସ୍ତୁ ତେ ସର୍ବତ ଏବ ସର୍ବ ଅନନ୍ତ ବିକ୍ରମମସ୍ୱଂ ସର୍ବଂ ସମାପ୍ନୋଷି ତତୋସି ସର୍ବମ୍। ହେ ଅନନ୍ତ ସାମର୍ଥ୍ୟବାନ, ଆପଣଙ୍କୁ ସମ୍ମୁଖରୁ ଓ ପଶ୍ଚାତ ଦେଶରୁ ମଧ୍ୟ ମୋର ନମସ୍କାର। ହେ ସର୍ବାତ୍ମା, ଆପଣଙ୍କୁ ସବୁ ଦିଗରୁ ମୋର ନମସ୍କାର, କାରଣ ଆପଣ ହେଉଛନ୍ତି ଅନନ୍ତ ପରାକ୍ରମଶାଳୀ ଓ ସମଗ୍ର ସଂସାରକୁ ବ୍ୟାପି ରହିଛନ୍ତି। ତେଣୁ ଆପଣ ହିଁ ସର୍ବରୂପ ଅଟନ୍ତି। ଜୟ ଶ୍ରୀକୃଷ୍ଣ। मैं असीता सुमन, सेंट जेवियर पब्लिक स्कूल, माहुरी बसिंगा के स्टैंडर्ड 4 कक्षा में पढ़ती हूँ। धन्यवाद।